ଦେଖ, ଭାଇମାନେ ସବୁ ଉଠି ସାରିଲା ପରେ ତାଙ୍କ ଥାଳି ମାନଙ୍କରେ ଆମେ ସବୁ ବସି ପଡ଼ିଲୁ ସାଙ୍ଗମାନେ, ହେଲା। ଅପା ତ ସେମାନେ ମାନେ ଆଖି ବୁଜିକି ସେମାନେ ତାଙ୍କ ଖାଇବାରେ ଲାଗିଗଲେଣି। ଆଉ ସେଠି ବସିବେ ପ୍ରିୟଙ୍କା, ହେଲା। ବାର୍ଥଡେ ପାର୍ଟି, ପୁରୀ ତରକାରୀ କ୍ଷୀରି ନା କ'ଣ, ପୁରୀ ତରକାରୀ କ୍ଷୀରି ପାର୍ଟି। ପ୍ରିୟଙ୍କା ସେଠି ବସିବେ, ଅପା ଏଠି ବସିଛନ୍ତି, ହେଲା। ତାଙ୍କେ କେତେବେଳେ ଗୋଟେ ଆସିବେ ଆଉ ଦେଖିବା କେତେବେଳେ ଆସୁଛନ୍ତି। ଆଉ ଅପା ଖାଇଲେଣି, ଆମେ ଖାଇବା। ଆଉ ଦେଖନ୍ତୁ, ପୁରୀ ଶାଗୁଦାନା କ୍ଷୀରି। ଏଟା ବଡ଼ ପୁଅ ହେଲେ ବସିଥିଲା, ମୁଁ ହେଲେ ଦେଖନ୍ତୁ, ଏଇଟା ପତ୍ରଟା କଡ଼ା ହେଇନି। ଚାଲ ଖାଇବା, କେମିତି ଲାଗେ ଯେ। ଆଉ ମୋତେ ତ ଫେଭରେଟ୍, ମାନେ ପୁରୀ ହଉ, ଚକୁଳି, ନହେଲେ ପରଟା। କାହିଁରେ ବୁଡ଼େଇ ଖାଇବ? କ୍ଷୀରିରେ ବୁଡ଼େଇ ଖାଇଲେ କେମିତି ଲାଗେ ଯେ, ତା ଟେଷ୍ଟ ଗୋଟେ ଅଲଗା ନା। କ୍ଷୀରିରେ ଫାଷ୍ଟ ବୁଡ଼େଇ ବୁଡ଼େଇ ଖାଇଦେଲି। ମୋତେ କ୍ଷୀରିରେ ଟିକେ ବୁଡ଼େଇ ଖାଇଲେ ଶ୍ରଦ୍ଧା। ତରକାରୀ ବୁଡ଼େଇ, ଆଉ ତରକାରୀ ସମାନ ଅଛି। ହେଲା, ଆମ ପ୍ରିୟଙ୍କା ଯିବେ ଆଜି ଦୁଇ ଜଣ ଘରକୁ ଖାଇବାକୁ। ତୋରାଣୀ ପିଆ ଅଛି ନା ରଥଟା, ଯିବେ। ତାଙ୍କର ଆଜି ଆମ ଘରେ ଖାଇବାଟା ନାହିଁ ତାଙ୍କ ପାଇଁ। ଆମ ଆଜି ଆମ ତାଙ୍କ ଭାଗ୍ୟରେ ଆଜି ଚାଉଳ ନାହିଁ ଆମ ଘରେ। ତାଙ୍କୁ କୁହାହେଲା ଆସ ଯେ, ସେତେବେଳୁ ତାଙ୍କେ ଆଉଛନ୍ତି। ଆମର ଖିଆ ଅଧା ହେଲାଣି, ଆସନ୍ତୁ କେତେ ଆଉଛନ୍ତି। ଆମର ଆଇଲେ ଏବେ ପ୍ରିୟଙ୍କା ମା। ତମେ ଗୁଡ୍ ମର୍ଣ୍ଣିଂ କହିନ? ଗୁଡ୍ ମର୍ଣ୍ଣିଂ କୁହ। କାହାକୁ ଖାଇ ଖାଇକିରି ପୁଣି ଖାଇବାକୁ ଗୁଡ୍ ମର୍ଣ୍ଣିଂ ହେଲା ତାଙ୍କର। ଏଥିରେ ସରିଲା ଆମର ବ୍ରେକଫାଷ୍ଟ ସାଙ୍ଗମାନେ। ଆଉ ତୁ ଲଞ୍ଚ ପାଇଁ ପ୍ରିପେୟାର ହେବା।
ରାତିରେ।
ଲଞ୍ଚ।
ଦିନ ବେଳା।
ଚାଲ ସାଙ୍ଗମାନେ, ଭେଟିବା ପରେ। ଦେଖନ୍ତୁ ସାଙ୍ଗମାନେ, କହିଥିଲି ନା ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚ ତ ବନେଇବି ସାଧା ବିରିୟାନୀ କରିବି, ମାନେ ଭେଜ୍ର, ଆଉ ବନେଇବି ପନିର। ତ ମୁଁ ରେଡ଼ି କରି ରଖିଦେଇଛି। ଦେଖନ୍ତୁ, ମସଲା ପ୍ରିପାରେସନ୍ କରୁଛି। କେମିତିକା ମସଲା କରୁଛି ଦେଖନ୍ତୁ ସାଙ୍ଗମାନେ। ଏଇଠି ପକାଇ ନେଇଛି ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, ଲୁଣ ଟିକେ ପକେଇକିରି ତାକୁ ଭାଜି ଦେଇଛି, ହେଲା। ଆର ଗ୍ରେଭିଟା ବନେଇବା ମସଲାଟା ଭାଜି ସାରିଲା ପରେ ଏକା ଦେଖନ୍ତୁ, ସବୁ ସିଝିଗଲାଣି। ଏଇଟାକୁ ପେଷ୍ଟ ବନେଇବା ସାଙ୍ଗମାନେ। କାଟିଦେବି, ଥଣ୍ଡା ହେଲେ ପେଷ୍ଟ କରିବି। ଏଠି ମୁଁ ବିରିୟାନୀ ବନେଇବି ନା, ରଖିଛି ଚାଉଳ, ପନିର କାଟିକି ରଖାହେଇଛି ସାଙ୍ଗମାନେ, ପିଆଜ ଆଉ କଞ୍ଚା ଲଙ୍କା କାଟି ରଖାହେଇଛି, ଧନିଆ ପତ୍ର, ଅଦା ରସୁଣ ବଟା, ହେଲା। ଆଣିଛି ଏଇଟା ଚିଲି ପାଉଡ଼ର। ଏଇଟା ହେଉଛି କସ୍ତୁରୀ ମେଥି ସାଙ୍ଗମାନେ। ଏଇଟା ହେଉଛି ବିରିୟାନୀ ପେଷ୍ଟ। ଏ ବିରିୟାନୀ ପେଷ୍ଟଟା ସାଙ୍ଗମାନେ କିଏ ପକାଉଛନ୍ତି ନା କହିପାରିବିନି। ବିରିୟାନୀ ପେଷ୍ଟଟା ପକେଇଲେ ତା ଟେଷ୍ଟ ଅଲଗା ଆସେ, ହେଲା, ସ୍ୱାଦ କରେ। ଆଉ ଏତିକି ସବୁ ନେଇ ମୁଁ ବନେଇବି ଆଜି ମୋର କ'ଣ ସାଙ୍ଗମାନେ ବନେଇବା ଭେଜ୍ ବିରିୟାନୀକୁ। ଦେଖନ୍ତୁ, ଭେଜ୍ ବିରିୟାନୀ ଆଉ ପନିର କରି। ଚାଲନ୍ତୁ ପନିର ବନେଇବା, ପନିର ମସଲା ପନିର ସାଙ୍ଗମାନେ, ମସଲା ପନିର, ପନିର ମସଲା, ଯିଏ ଯେଉଁଟା କହିପାରିଲା, ପନିର ମଲାଇ, ପନିର ଟିକ୍କା, କେତେ ପ୍ରକାର ନାଁ ସାଙ୍ଗମାନେ। ଆପଣମାନେ ଯେଉଁ ନାଁଟା କହିପାରିବେ। ଏ ତ ଚଣା ବତୁରେଇଛି, ରାତିରେ ହେବ ଚଣା ତରକାରୀ ସାଙ୍ଗମାନେ। ଏଇଟା ଗରମ ପାଣି କରି ରଖିଦେଇଛି, କାରଣ ଆଉ ଗୋଟେ ସିମ୍ପଲ୍ ସା ଭାତ ହେବ ନା, ପଲଉ ତ କରିବି, ସାଧା ଭାତ ହେବ। ଆମର ବସି ପଡ଼ିଛି ଉଧାଣି ହେଲା। ଆଉ ଏଠି କାଟୁଛନ୍ତି ଆମର ବିରି ଚାଉଳ। ରାତିରେ କହିଥିଲି ନା ବିରି ଚାଉଳ ବାଟିବାକୁ, ବିରି ଚାଉଳ ପ୍ରିୟଙ୍କା ବାଟି ଦେଉଛନ୍ତି ବିରି ଚାଉଳ। ହଁ, ଆଉ ଏଇଟା କରାହେବ ଆମର ବିଟ୍ ଟିକେ ଗାଜର ଟିକେ କଟା ଅଛି, ପଡ଼ିବ ପଲଉରେ। ଚାଲ ବସେଇବା। ସେଟା ମସଲାଟା କଷି ଦେଉଛି ନା, ମସଲାଟା ବନ୍ଦ କରିଦେବି। ମସଲାଟା ପୁରା ରେଡ଼ି ହେଇଗଲାଣି, ବନ୍ଦ କରିବା। ଥଣ୍ଡା ହେଲେ ତାକୁ ବାଟିବା। କାଢ଼ିଦେବି ମସଲାଟା। ଏଥିରେ ଏକା ମୁଁ ସାଙ୍ଗମାନେ ପନିର ଭାଜିଦେବି। ପନିର ଛାଣିବିନି, ଭାଜିକିରି ହିଁ କରିବି। ତ ଆଉ ଭାଇ ନାହାନ୍ତି, ଭାଇ ଜଣେ ଗଲେ କୁଆଡ଼େ, ଜଣଙ୍କର ଭୋଜି ଅଛି ଗୋଟେ ଗାଁରେ କାଳିଆଗଡ଼ା ବୋଲି, ସେଠିକି ଗଲେ ଭୋଜି ଖାଇବା ପାଇଁ। ଆଉ ବଡ଼ ଭାଇ ତ ଗାଁକୁ ଯାଇଛନ୍ତି ଗୁଆ ଦେବା ପାଇଁ। ଆଉ ମୋ ନଣନ୍ଦ ଘର, ମାନେ ଶାଶୁ ଘର ସବୁ ସେ ଗାଁରେ ସବୁ ଦେଇକି ଆସିବେ। ନଣନ୍ଦ ଘରକୁ ଦେବେ, ଝିଆରୀ ଘରକୁ ଦେବେ। ଝିଆରୀ ତ ସାଙ୍ଗରେ ଆସିବ କହିଲି, ନାତିଆ ମଧ୍ୟ ସାଙ୍ଗରେ ଆସିବ।
ହେଲା, ସବୁ କାଟିଦେଲି ସାଙ୍ଗମାନେ। ଏଇଟାରେ ଛାଣିଦେବା। ଛାଣିବିନି, ଖାଲି ସିମ୍ପଲ୍ ଭାଜିଦେବି ପନିରଟାକୁ। ହେଲା, ପନିରଟାକୁ ଭାଜିଦେବା ପ୍ଲେନ୍ କରିକି। ଚାଲ, ପନିର କରିବା ସାଲୋ ଫ୍ରାଏ। ଅଳ୍ପ ଭାଜିବା ସାଙ୍ଗମାନେ। ତେଲ ତ କଡ଼େଇ ତ ଗରମ ହେଇକି ଅଛି, ସେମିତି ଖାଲି ଭାଜିଦେବି, ପକେଇଦେବି, ଭାଜିଦେବା ନର୍ମାଲରେ। ଥଣ୍ଡା ହେଲେ ବାଟିବା ସାଙ୍ଗମାନେ ସେଟାକୁ। ହେଲା, ଥଣ୍ଡା ହେଲେ ତାକୁ ବାଟିବି। ତାପରେ ବନେଇବା ବିରିୟାନୀ, ପଲଉ। ଆଉ ବସେଇଦେଲିଣି ହାଣ୍ଡି, ତାହିଁରେ ପକେଇବା ଖଡ଼ା ମସଲା ରଖିଛି, ଅଳେଇଚ, ଲବଙ୍ଗ ପକେଇଦେବା, ଡାଲଚିନି, ତେଜପତ୍ର ପକେଇଦେବା ସାଙ୍ଗମାନେ। ପନିର କରିବି ସାଙ୍ଗମାନେ, ପଲଉ, ଭେଜ୍ ପଲଉ। ଏଇଟା ତ ମୁଁ ଅଲରେଡ଼ି ଛାଣି ମାନେ ଭାଜି ନେଲି, ଟିକେ ଅଳ୍ପ ହିଁ ଭାଜିଲି। ହେଲା, ସେମିତି ଅଛି, ଟିକେ କଞ୍ଚା, ଟିକେ ଗ୍ରେଭି। ହେଲା, ଏମିତି ହେଇକି ଅଛି। ପୁରା ଏତେ ବି ଭାଜିନି, ଏମିତି ଥିଲେ ସଫ୍ଟ ରହିବ। ଆଉ ତାକୁ ଭାଜିବି। ତାର ଜନ୍ମଦିନ ଆଜି। ଆ ମୁଣ୍ଡିଆ ମାରେ ମାକୁ ମାରିଲା। ମାଉସୀ ଆସିଛନ୍ତି, ମାଉସୀ ଘରକୁ ଯିବେ ଆମ ପ୍ରିୟଙ୍କା ଆଜି ତୋରାଣୀ ପିଇ। ନାଇଁ ମାଉସୀ, ତୋରାଣୀ ଟିକେ ଦବ ମାଉସୀ। ତାଙ୍କ ରୁମ୍ ସେପଟେ, ହେଡ୍ସ ନୂଆଟା। ତୋରାଣୀ ପିଇବାକୁ ଯିବେ ପ୍ରିୟଙ୍କା ଆଜି ତା ମାଉସୀଙ୍କ ଘରକୁ। ହେଲା, ଆଉ ଚିଣ୍ଟୁ ପଳେଇବ ଭୋଜି ଖାଇବାକୁ ଆଜି। ଆ ପାଇଁ ମଧ୍ୟ ଭାତ ନାହିଁ ଘରେ। ବାର୍ଥଡେ ବୟ। ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ମସଲାଟା ଆଣିକି ବାଟି ଦିଅ। ମସଲାଟା ସାଙ୍ଗମାନେ ମୁଁ କାଢ଼ିଦେଲିଣି ଗ୍ରାଇଣ୍ଡରକୁ, ଅପା ବାଟିଦେବେ। ନିଅ, ମସଲାଟା କାଢ଼ିଦେଲେଣି, ଅପା ବାଟିଦେବେ। ପନିର ଖାଲି କରିଦେଲେଣି, ପନିର ବସେଇବା ସାଙ୍ଗମାନେ। ଚାଲ, ସମସ୍ତେ ଆଜି ମାନେ ଆଜି ଯିଏ ଆଜି ଜଣଙ୍କର ମ୍ୟାରେଜ୍ ଅଛି ନା, ମୋ ସାନ ପୁଅର ତା ସାଙ୍ଗଙ୍କର ଭାଇ ବାହା ହେଉଛି, ତ ତା ସାଙ୍ଗ ତାକୁ ଡାକିଛି ଆସିବୁ, ତ ସେ ଯିବ ହେରି ସିଆଡ଼େ। ହେଲା, ସେ ସିଆଡ଼େ ପଳେଇବ। କହିଲା, ଓ କ'ଣ ବନଉଛୁ ମାମା? ମୂଲିଆ ସବୁ ତାଙ୍କମାନେ ଜାଣିନଥିଲେ ନା ମୁଁ ଏଇଟା ବନଉଛି ବୋଲି। ମୁଁ କହିଲି, ହଉ, ଭୋଜି ଖାଇଗଲେ ରାତିରେ ଖାଇବେ ଆଉ କ'ଣ ଥିଲେ। ଆଉ ପ୍ରିୟଙ୍କା ମଧ୍ୟ ଯାଉଛନ୍ତି। ପ୍ରିୟଙ୍କା ରାତିରେ ମଧ୍ୟ ଆଉ ଜଣଙ୍କର ଡାକିଛନ୍ତି ସାଙ୍ଗମାନେ ତାଙ୍କୁ, ଦେଖାଯାଉ। ଚାଲ, ବସେଇବା ପନିର ତରକାରୀ। ପନିରଟା ବଡ଼ ପୁଅକୁ, ବଡ଼ ପୁଅ ଆଗ ଏତେ ବି ପନିର ଖାଉନଥିଲା ସାଙ୍ଗମାନେ, ଏବେ ଏବେ ସେ ଖାଉଛି ପନିର, ଇଚ୍ଛା ଲାଗୁଛି ତାକୁ। ହେଲା, ପନିର ଏତେ ଇଚ୍ଛା ନଥିଲା ପିଲାର ହିଁ, ପନିର, ଛତୁ ଆଉ ପୋଟଳ, କାଙ୍କଡ଼ ସବୁ ଖାଇବନି। ହେଲା, ସିଏ ହଷ୍ଟେଲରେ ରହିଲା ପରେ ସେ ପନିର ପକୋଡ଼ା, ଚିଲି ଏସବୁ ଖାଇକି ତାର ଅଭ୍ୟାସ ହେଇଗଲା। ସେ ଏଥର ସେ ପନିର ଖାଉଛି। ତାପରେ ବନେଇଦେବା ଆଜି, ଆଉ ଆଜି ବନେଇଦେବା। ଚାଲ, ଏଇଟା ଅଦା ରସୁଣ ତ ପେଷ୍ଟ ରଖିଥିଲି, ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ଅଳ୍ପ ପକେଇଦେବା, ସେତିକି ପକେଇବା, 2-3 ଚାମଚ ହେବ ଆଉ ବଡ଼ ଚାମଚରେ। ଆଉ ପକେଇ ନେଲି ଅଦା ରସୁଣ ପେଷ୍ଟ। ତାପରେ କ'ଣ ପକେଇବା ସାଙ୍ଗମାନେ? ହଳଦୀ ଟିକେ ପକେଇଦେବା ବୋଲି ଭାବୁଛି। ହଳଦୀ ତ ପଲଉ କଲେ ମୁଁ ଏମିତି ଦିଏନି, ପକେଇଦେବା ଆଜି ହଳଦୀ ଟିକେ। ଆଉ ହଳଦୀ ପକେଇଦେବା ଟିକେ। ହେଲା, ହଳଦୀ ପଡ଼ିଗଲା। ତାପରେ କ'ଣ ପକେଇବି? ବିଟ୍ ଗାଜର ଅଛି ସାଙ୍ଗମାନେ, ସେଇଟା ଟିକେ କଷି ହଉ, ନହେଲେ ଅଳ୍ପ ହିଁ ବିଟ୍ ଗାଜର କାଟିଲୁ, ଖାଲି କଲର୍ ଟିକେ ଆସିବା ପାଇଁ। ମସଲାଟା କଷି ହେବ। ମସଲାଟା କଷି ଉପରେ ମୁଁ କଡ଼େଇ ବସେଇ ନେଲିଣି, ବସେଇବା। ଚାଲନ୍ତୁ ସାଙ୍ଗମାନେ, ଏଥିରେ ତ ଭାଜି ନେଲିଣି, ମସଲା କଷି ହେଇ ଆସିଲାଣି। ଟିକେ ଚିକେନ୍ ମସଲା ପକେଇଦେଲି, ଚିକେନ୍ ଚିକେନ୍ ଲାଗିବ। ତାପରେ ପକେଇନେଲି ମୁଁ ଗାଜର, ବିଟ୍ ଗାଜର ପକେଇଦେବା। ଦେଖିଲେ କେତେ ସୁନ୍ଦର କଲର୍ ଆସିଲାଣି। ତାପରେ ସାଙ୍ଗମାନେ ପକେଇନି ଲୁଣ, ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ହେଲେ 1.5 କିଲୋ ଚାଉଳ କରିବି ନା, 1.5 କିଲୋ ଚାଉଳ କରିବି, ସେଥିପାଇଁ 2 ଚାମଚ ଲୁଣ ପକେଇଦେଲି ଟେବୁଲ୍ ସ୍ପୁନ୍ରେ। ଟିକେ ସମାନ ରହିଲେ ହିଁ ଭଲ ଲାଗିବ, ଅଲଣା ହେଲେ କି ଲୁଣିଆ ହେଲେ ଭଲ ଲାଗିବନି। ତ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇନେଲି। ଆମେ ନର୍ମାଲ୍ ଲୁଣ ଖାଉ, ଅଲଣା ନାହିଁ କି ବେଶୀ ଲୁଣିଆ ନାହିଁ। 2 ଚାମଚ ଲୁଣ ଠିକ୍ ହେବ, ସେଥିପାଇଁ ମୁଁ ପକେଇ ନେଲି ସାଙ୍ଗମାନେ।
ତାପରେ କ'ଣ ପକେଇବା? ତାପରେ ସାଙ୍ଗମାନେ, ଚାଉଳ ଦେଖନ୍ତୁ। ତାପରେ ପକେଇବା ଚାଉଳ ଧୋଇକି ରଖିଥିଲି, ଏଠି ଦେଖନ୍ତୁ ହେଲା। ଏସବୁ ପଛରେ ପକେଇବା। ପାଣି ଦେଇ ସାରିଲା ପରେ ଆକୁ ପେଷ୍ଟଟା ପକେଇବି। ଏବେ ଚାଉଳଟା ପକେଇଦେବା, ଟିକେ ଭାଜି ହେବ ହେଲା। ଦେଖନ୍ତୁ ସାଙ୍ଗମାନେ, ଚାଉଳ ପକେଇଦେଲି। ଚାଉଳ ତ ଭାଜି ହେବ। ମୁଁ ତ ଏହିପରି କେତେଥର ବ୍ଲଗ୍ରେ ଦେଲିଣି ସାଙ୍ଗମାନେ ବିରିୟାନୀଟା, ଭେଜ୍ ବିରିୟାନୀଟା। ଏଠି ତ ମୁଁ କଡ଼େଇ ବସେଇ ନେଇଛି। ଚାଲନ୍ତୁ, ଏପଟେ ପ୍ରିପେୟାର କରିଦେବା। ମସଲା ତ ମୋର ବାଟି ହେଇକି ପଳେଇ ଆସିଲାଣି ସାଙ୍ଗମାନେ। ଏ ଦେଖନ୍ତୁ ମସଲା, ସେ ଯେଉଁ ଭାଜିଥିଲି ନା ମସଲାଟା ରେଡ଼ି ହେଇକି ବାଟି ସାରିଲାଣି। ଆଉ ତ ପନିରଟା ତ ମୁଁ କାଢ଼ି ନେଇଛି, ଅଳ୍ପ ହିଁ ଭାଜିଛି ସାଙ୍ଗମାନେ। ଦେଖନ୍ତୁ, ବେଶୀ ଭାଜିନି, ଖାଲି ନର୍ମାଲ୍ କଡ଼େଇରେ ପକେଇ ଭାଜି ଦେଇଛି। ଆଉ ତ ରହିଲା ମୋର ସାହି ପନିର ମସଲା ପକାଇବା, ପକେଇବି କସ୍ତୁରୀ ମେଥି ଟିକେ ପକାଇବା, ସେ କରିବା ଆଉ ହେଲା। ଚલો, କଡ଼େଇ ବସେଇ ଦେଇଛି, ପକାଇବା। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ କଡ଼େଇ ବସେଇ କଡ଼େଇରେ ତେଲ ପକାଇଦେଲି। ତେଲ ତ ଗରମ ହେଇଗଲାଣି। ପକାଇଦେବା ପିଆଜ ହେଲା। ପିଆଜ ପକାଇନେଲି। ପନିର କରିବା ଏପଟେ। ଏପଟେ ତ ଭାଜୁଛି ସାଙ୍ଗମାନେ। ଚାଉଳଟା ଟିକେ ଭାଜିଲେ ହିଁ ଭଲ ଲାଗେ। ଏଇଟା ଆମର ଘର ଚାଉଳ ହିଁ ସାଙ୍ଗମାନେ, ଘରର ବିଲ ଚାଉଳ। ଏପଟେ ଆମର ପ୍ଲେନ୍ ଭାତ ବସିଛି ସାଙ୍ଗମାନେ। ଚାଲ, ଏଇଟା ତ ଭାଜି ହେଇ ଆସିଲାଣି। ଏ ତ ରଖିଛି ବଟା ମସଲା ନା, ସେଇଟା ପକାଇଦେବା। ଆଉ କିଛି ହିଁ ପଡ଼ିବନି, ଖାଲି ମସଲା ଟିକେ ପକାଇବି, ପନିର ମସଲା ଟିକେ ପକାଇବି। ଆଉ ଏଇଟା ଦେଖନ୍ତୁ, ଏଇଟା ତ ମୋର ହେଇ ଆସିଲାଣି ସାଙ୍ଗମାନେ, ଭଜା ହେଇଗଲାଣି। ଚାଉଳ ପାଣି ମାପିକି ରଖାଯାଇଛି ନା, ପାଣି ଦେଇଦେବା ହେଲା ସାଙ୍ଗମାନେ। ଏଇଟା ମୁଁ ଭାଜି ହେଇଗଲାଣି। ଏଠି ମୁଁ ମାପିକି ରଖିଥିଲି ଚାଉଳ ଅନୁସାରେ ପାଣି ଡବଲଟା, ଆଉ ପାଣି ଦେଇଦେବି। ଚାଲନ୍ତୁ, ଲୁଣ ତ ସବୁ ପକାଇଥିଲି ଅଲରେଡ଼ି, ସବୁ ପଡ଼ିସାରିଛି। ଖାଲି ପାଣି ଫୁଟିବ, ଧନିଆ ପତ୍ର ଆଉ କସ୍ତୁରୀ ମେଥି, ଆଉ କ'ଣ ପକାଇବି? ଆଉ କିଛି ମସଲାଟା ପଡ଼ିବ ସାଙ୍ଗମାନେ ହେଲା। ମସଲାଟା ପକାଇବି, ପନିର ମସଲାଟା ହେଇଯିବ। ତାପରେ ପେଷ୍ଟଟା ପକାଇଦେବା। ଏଇଟା କି ପେଷ୍ଟ ସାଙ୍ଗମାନେ? ପ୍ରିୟା ବିରିୟାନୀ ମସଲା ପେଷ୍ଟ। ମସଲାଟା ଟେଷ୍ଟ ଲାଗେ ତ ମୁଁ ସେଥିପାଇଁ ସବୁବେଳେ କଲେ, ଯେବେ କରିବି, ଏଇ ମସଲାଟା ହିଁ ମଗାଏ। 2 ପ୍ୟାକେଟ୍ ପକାଇଦେବି। ଓହୋ, କେତେ ବାସ୍ନା ତାର, ଭଲ ଲାଗେ ବାସ୍ନାଟା। ପିଆଜ ଭାଜି ହେଇଗଲାଣି। ପକାଇଦେବା ମସଲା ସାଙ୍ଗମାନେ। ଯେଉଁ ବାଟିଥିଲି ନା ମସଲାଟା ପକାଇଦେବି ହେଲା। ଅଦା, ରସୁଣ, ପିଆଜ, ଟମାଟୋ ସବୁ ବାଟିଥିଲି, କଞ୍ଚା ଲଙ୍କା, ତାର ପେଷ୍ଟଟା ପକାଇଦେଲି ସାଙ୍ଗମାନେ। ହେଲା ସାଙ୍ଗମାନେ, ପେଷ୍ଟ ପକାଇଦେଲି। ଆଉ ଏପଟେ ମସଲା ପକାଇଦେଲି, କଷିଦେଲେଣି ମସଲାଟା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇବା ଟିକେ, ଅଳ୍ପ ମରିଚ ଗୁଣ୍ଡ ହିଁ ଦେବା, ହଳଦୀ ଗୁଣ୍ଡ ଦେବା। କଞ୍ଚା ଲଙ୍କା ତ ଦେଇଥିଲି, ଆଉ ମରିଚ ଗୁଣ୍ଡ ଅଳ୍ପ ଦେବା। ଆଉ ପକାଇବି ହଳଦୀ ଗୁଣ୍ଡ ସାଙ୍ଗମାନେ। ହେଲା, ହେଇଗଲା ମୋର ପନିର ମସଲା। ସାଙ୍ଗମାନେ, କିଏ ଖାଇବେ ପନିର ମସଲା, ପନିର ଟିକ୍କା, ପନିର ଚିଲ୍ଲି, ପନିର ଗ୍ରେଭି, ଆଉ କ'ଣ କ'ଣ ଯେତେ ସାରା ନା, ଏହିପରି ଅଲଗା ଅଲଗା ମେଥଡ଼ରେ କଲେ ଅଲଗା ଅଲଗା ନାମ, ଆଉ କ'ଣ ସାଙ୍ଗମାନେ। ଘୋଡ଼େଇ ଦେବା। ପଛେ ଧନିଆ ପତ୍ର ପକାଇବା ହେଲା, ଧନିଆ ପତ୍ର ପଛେ ପକାଇବା। ଏଇଟା ତ ମୁଁ ଭାଜି ଦେଇଥିଲି, ଖାଲି ଜଷ୍ଟ ଟିକେ ଆଉ ଟିକେ ଭାଜିଦେବା, ତାପରେ ପନିର ପକାଇ ପାଣି ଦେଇଦେବା। ଜିନିଷ କ'ଣ ପକେଇନି ମୁଁ? ପକାଇବା ଲୁଣ ହେଲା। ଲୁଣଟା ପକାଇ ନଥିଲି, ପକାଇ ନେବା। ତାପରେ ପକାଇ ନେବି ମୁଁ ମସଲା ନା ସାଙ୍ଗମାନେ, ସାହି ପନିର ମସଲାଟା ପକାଇବା, ଅଳ୍ପ ପକାଇବା ହେଲା। ଆଉ ଟମାଟୋ ଫମାଟୋ ସବୁ ତ ବାଟି ହେଇଯାଇଛି, ଏଇଟା ହେଇଯିବ। ଏବେ ମୋର ମସଲା ରେଡ଼ି। ତାପରେ ପକାଇଦେବି। ଦେଖନ୍ତୁ, ସେଟା ତ ପକାଇଦେଲି, ପନିର ପକାଇଦେବା। ହଁ, କେତେ ସଫ୍ଟ ସଫ୍ଟ ପନିର। ଏଟା ତ ପୁରା ମସଲା ପୁରା ତ କଷି ହେଇଯାଇଛି, ଆଉ ଏତେ ବି ଦରକାର ନାହିଁ କଷିବାଟା। ତାପରେ ଧନିଆ ଗୁଣ୍ଡ ପକାଇଲେ ରେଡ଼ି।
ମାନେ ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି? ଏଇଠି ମଧ୍ୟ ମୋର ହେଇ ଆସିଲାଣି ପଲାଉ। ବାପରେ, କି ଖାସ ହେଇଯାଉ ସାଙ୍ଗମାନେ! ଭେଜ୍ ପଲାଉ ସାଙ୍ଗମାନେ, ହେଲା। ଟିକେ ପକାଇଦେବା। କ'ଣ ପକାଇବା? ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ପକାଇଦେବି, ଫୁଟିଲେ ତା'ର ସ୍ମେଲଟା ସବୁଆଡ଼େ ଖେଳିବ। ଏଥିରେ ମଧ୍ୟ ପକାଇଦେବା ଧନିଆ ପତ୍ର। ଫୁଟିଲେ ନା ସେ ଭିତରକୁ ଯିବ ତା'ର ବାସ୍ନାଟା, ଆଉ କ'ଣ, ସେଥିପାଇଁ ପକାଇଦେବା। ଉପରେ ପକାଇଲେ ତ ଉପରେ ରହିବ, ସେ ଭିତରକୁ ଯିବା ପାଇଁ ସାଙ୍ଗମାନେ ମୁଁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ? Green green, yellow yellow, red red, ଏଇଟା ହ୍ୱାଇଟ୍, ରେଡ଼୍, ୟେଲୋ ସବୁ ଦେଖାଯାଉଛି। ସେମିତି କଞ୍ଚା ଏକା ଖାଇବାକୁ ଇଚ୍ଛା ଲାଗୁଛି ନା ସାଙ୍ଗମାନେ? ଏଇ ଦେଖନ୍ତୁ, ଦେଖନ୍ତୁ ତାର ଗ୍ରେଭିଟା କେତେ ସୁନ୍ଦର ଆସିଛି, ଦେଖିଲେ? ଅ ହା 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 ହା! ଦେଖେ, ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ, ଦେଖିଲେ? ପୁରା ସଫ୍ଟ ସଫ୍ଟ ରେଡ଼ି ସାଙ୍ଗମାନେ ମୋର ପନିର, ପନିର ଟିକ୍କା, ପନିର ମସଲା, ପନିର ମସଲା ସାଙ୍ଗମାନେ, ହେଲା। ପନିର ମସଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାର ଗ୍ରେଭିଟା, ଦେଖିଲେ? ଆଉ ଟିକେ ତାର ପାଣି ଦେବା। ଦେଖିଲେ କେତେ ସୁନ୍ଦର ଦେଖାଯାଉ, କେତେ ସୁନ୍ଦର ଦେଖାଯାଉଛି। ତ ପକାଇଦେଲି। ଆଉ କ'ଣ ପକାଇବା? ଦେଖିଲେ ସାଙ୍ଗମାନେ, ଟିକେ ପକାଇଦେବା ଏଇ କସ୍ତୁରୀ ମେଥି ହେଲା। କସ୍ତୁରୀ ମେଥି ଟିକେ ଟିକେ ପକାଇଦେବା। ଭାତରେ ପକାଇଦେବି। ଘିଅ ତ ଅଲରେଡ଼ି ମାନେ ଭାତରେ ମୁଁ ପକାଇ ସାରିଲାଣି ଘିଅ, ହେଲା। କସ୍ତୁରୀ ମେଥି ଅଳ୍ପ ଦେଇଦେବା, ତା'ର ସ୍ମେଲଟା ଭଲ ଲାଗିବ। କସ୍ତୁରୀ ମେଥି ଆଉ ଧନିଆର ସ୍ମେଲ୍ ପଶିଲେ ଭଲ ଲାଗିବ। ଏଇଠି ମଧ୍ୟ ଟିକେ କସ୍ତୁରୀ ମେଥି ଦେଇଦେବି। ପନିର ମସଲାରେ କସ୍ତୁରୀ ମେଥିର ଧନିଆ ପତ୍ର ପଡ଼ିଲେ ତା'ର ବାସ୍ନାଟା ଅଲଗା ହେଇ ସାଙ୍ଗମାନେ, ଭଲ ଲାଗିବ। ଏଇଟା ସିମ୍ କରିଦେବା। ଚାଲ, ହେଲା। ଟିକେ କଞ୍ଚା, ଟିକେ ଭଜା ସାଙ୍ଗମାନେ କରିଛି, ସଫ୍ଟ ରହିବ। ଛାଣିଦେଲେ କ'ଣ ବେଶୀ ଟାଣ ହେଇଯାଉଛି, ଭଲ ଲାଗୁନି। ଟିକେ କଞ୍ଚା ଅଂଶ ରହିଲେ ହିଁ ଭଲ ଲାଗିବ। ତେଣୁ ଏମିତି ମୁଁ ବନେଇଲି ସାଙ୍ଗମାନେ, ଦେଖନ୍ତୁ। ଚାଲ ଦେଇଦେବା ପାଣି। ବୁଝିଲେ, ପାଣି ଦେଇଦେବା, ଫୁଟିଲେ ତ ହେଇଯିବ ଆଉ କ'ଣ। ଦେଖନ୍ତୁ କେତେ ସୁନ୍ଦର ଆସିଲା ତାର ଲୁକ୍ଟା, ବୁଝିଲେ ନା? ଆପଣମାନେ ସବୁ କେମିତି କରି ଖାଆନ୍ତି ସାଙ୍ଗମାନେ କହିବେ। ଆଉ ମୁଁ ତ ଏହିପରି ବନେଇଲି, ମୋର ପ୍ରଣାଳୀରେ କରନ୍ତୁ, ଖାଆନ୍ତୁ, ଦେଖିବେ। ଆଉ ଟିକେ ଲମ୍ବା କଟେଇଥାନ୍ତା, ଅପା ଛୋଟ ଛୋଟ କାଟିଦେନି ତ ମୁଁ କହିଲି ହଉ ଚଳିବ। ଚାଲ ଆଉ ଟିକେ ପାଣି ଦେଇଦେବା। ମାନେ କେତେ ମୋଟା ଆସିବ ତାର, ମୁଁ ବନେଇଥିଲି ନା ମସଲାଟା, ହେଲା। ଟିକେ ଝୋଳ ଝୋଳ ରଖିବା, ନହେଲେ ଭଲ ଲାଗିବନି। ଅଳ୍ପ ଟିକେ ଫୁଟିବ ନା, ସିଝିବ ପନିରଟା। ଦେଖିଲେ, ଦେଖନ୍ତୁ ପନିର। ଆଉ ଏପଟେ ଦେଖିବା ତା ଅବସ୍ଥା କ'ଣ ହେଲାଣି, ହେଇ ଆସିଲାଣି। କସ୍ତୁରୀ ମେଥି, ଧନିଆ ପତ୍ର ଉପରେ ସାଙ୍ଗମାନେ ସବୁ ଭାସୁଛି, ଦେଖିଲେ? ଦେଖନ୍ତୁ ତାର ଲୁକ୍ଟା, ଦେଖିଲେ? ଏମିତି ଆସିଛି। ଏଇଟା ତ ଏମିତି ଦେଖାଯାଉଛି ମୋର ପନିର। ଚାଲ, ହେଇସାରିଲା ପରେ ବନ୍ଦ କରିବା ଆଉ ଆକୁ ଘୋଡ଼େଇ ଦେବା।